Hi guys, welcome back to my channel. Friends, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟା ହେଉଛି ମେସୋ ହଲ୍। ତ ମେସୋରେ ମୁଁ କ'ଣ କ'ଣ ସପିଂ କରିଥିଲି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ପୁରା ଦେଖିପାରୁଥିବେ, ଏତେ ବଡ଼ ବକ୍ସରେ ଏଇଠି ସବୁ ମେସୋରୁ ମୁଁ ଯାହା ଯାହା ଅର୍ଡ଼ର କରିଥିଲି, ତ ଏଇଠି ସବୁ ପ୍ରଡ଼କ୍ଟ ମୋର ଆଜି ଆସିକି ପହଞ୍ଚି ଯାଇଛି। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଭାବିଲି କି ମୁଁ ଆଜି ଆପଣମାନଙ୍କ ସହିତ ମେସୋ ହଲ୍ର ଭିଡ଼ିଓଟା ସେୟାର କରିବି। ଫ୍ରେଣ୍ଡସ୍, ଏବେ ଯେମିତିକି ମେସୋରେ ସବୁ ଦିୱାଲି ଅଫର୍ ଚାଲିଥିଲା, ତ ଦିୱାଲି ଅଫର୍ରେ ସବୁ ବହୁତ ଭଲ ପ୍ରାଇସ୍ର ମିଳୁଛି। ଯଦି ଆପଣମାନେ ବି ଯାଇକି କିଛି ପ୍ରଡ଼କ୍ଟ ଆପଣ ବାଇ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ବାଇ କରିଦିଅନ୍ତୁ। ଏବେ ଦିୱାଲିରେ ବହୁତ ସୁନ୍ଦର ସୁନ୍ଦର ଅଫର୍ ଚାଲିଛି ମେସୋରେ। କି ମେସୋରେ ମାନେ ସବୁ ପ୍ରଡ଼କ୍ଟରେ ବହୁତ ସୁନ୍ଦର ହିଁ ତାଙ୍କର ଅଫର୍ ଏଇନା ଚାଲିଛି, ଯେମିତିକି ବହୁତ ଭଲ ପ୍ରାଇସ୍ରେ ହିଁ ସବୁ ପ୍ରଡ଼କ୍ଟ ମିଳୁଛି। ତ ସେଥିପାଇଁ ମୁଁ ବି ମେସୋରୁ କିଛି ପ୍ରଡ଼କ୍ଟ ବାଇ କରିଥିଲି। ତ କ'ଣ କ'ଣ ମୁଁ ମେସୋରୁ ଅର୍ଡ଼ର କରିଥିଲି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍, ମୁଁ ମେସୋରୁ କ'ଣ କ'ଣ ଆଣିଥିଲି। ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏଇଟା ଅନବକ୍ସିଂ କରିଦେଇଥିଲି ଯେତେବେଳେ ପ୍ରଡ଼କ୍ଟ ଆସିକି ପହଞ୍ଚିଲା, ସବୁ ଠିକ୍ଠାକ୍ ଅଛି କି ନାହିଁ, କାଳେ କୌଣସି ପ୍ରଡ଼କ୍ଟ ମିସମ୍ୟାଚ୍ ହେଇଯାଇଥିବ, ତ ସେଥିପାଇଁ ମୁଁ ସେଇ ଟାଇମ୍ରେ ଅନବକ୍ସିଂ କରିଦେଇଥିଲି। ଆଉ କେମିତି କ'ଣ ସବୁ ଆସିଛି ବି ଦେଖିଥିଲି। ତ ସବୁ ବହୁତ ଭଲ ପ୍ରଡ଼କ୍ଟ ଆସିଛି, ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଯେମିତିକି ଫେଷ୍ଟିଭାଲରେ ଆମର ସବୁ ଟିକେ ମାନେ ଇୟରିଙ୍ଗସ୍ ଯେମିତି ଝିଅମାନଙ୍କର ଟିକେ ଅଧିକ ଫେଭରାଇଟ୍, ତ ସେଥିପାଇଁ ମୁଁ କିଛି ଇୟରିଙ୍ଗସ୍ ଅର୍ଡ଼ର କରିଥିଲି। ଯେମିତିକି ଇୟରିଙ୍ଗସ୍ ସବୁ ବହୁତ ଭଲ ମାନେ କ୍ୱାଲିଟିର ଆସିକି ପହଞ୍ଚିଛି, ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ପୁରା ଦେଖନ୍ତୁ ତାର କେତେ ସୁନ୍ଦର ଡିଜାଇନ୍ ଅଛି। ତ ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଏଇଟା ପୁରା ଏଡି ଷ୍ଟୋନ୍ର ହେଇଛି ଆଉ ପିଙ୍କ ଗ୍ରୀନ୍ କଲର୍ର ଷ୍ଟୋନ୍ରେ ହେଇଛି। ମୁଁ କ୍ଲୋଜଲି ଦେଖାଉଛି, ଦେଖନ୍ତୁ ଏହାର ଡିଜାଇନଟା ପୁରା ପିକକ୍ ଷ୍ଟାଇଲ୍ର ହେଇଛି ଆଉ ତା ତଳେ ଏମିତି ହିଁ ଗୋଟେ ଲାଗିଛି। ତ ସେଥିପାଇଁ ଏଇଟା ବହୁତ ସୁନ୍ଦର ଲାଗୁଛି, ବହୁତ କ୍ୟୁଟ୍ ହେଇଛି, ଦେଖିପାରୁଥିବେ। ଆକ୍ଚୁଆଲି ଏପଟ ସାଇଡ଼୍ରେ ଲାଇଟ୍ଟା ପଡ଼ୁଛି, ତ ସେଥିପାଇଁ କଲର୍ଟା ଠିକ୍ସେ ଦେଖାଉନଥିବ। ଦେଖାଉଛି, ଦେଖନ୍ତୁ କଲର୍ଟା କେତେ ସୁନ୍ଦର, ପୁରା ପିଙ୍କ ଗ୍ରୀନ୍ କଲର୍ର ଷ୍ଟୋନ୍ରେ ହେଇଛି, ବହୁତ ହି ସୁନ୍ଦର ଦେଖାଉଛି। କରିବି। ତାପରେ ନେକ୍ସଟ ଆଉ ଗୋଟେ ଇୟରିଙ୍ଗସ୍। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ଲଙ୍ଗର, ପୁରା ଏତିକି ହିଁ ଲଙ୍ଗ ଯାଏଁ ଏଇଟା ପଡ଼ିବ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ତାର ଡିଜାଇନଟା। ଆଉ ତଳେ ବି ଏମିତି ହିଁ ତାର ସବୁ ମାନେ ପେଣ୍ଡି ଷ୍ଟାଇଲର ହିଁ ଡିଜାଇନଟା ଦେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ଆକ୍ଚୁଆଲି ମୁଁ ଦିୱାଲିରେ ପିନ୍ଧିବା ପାଇଁ ଆଣିଛି। ତ ଏଇଟା ମୁଁ ଲଗେଇକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଦିୱାଲି ଦିନ ମୁଁ ଏଇଟା ପିନ୍ଧିଲେ ୟାର ଲୁକ୍ କେମିତି କ'ଣ ଆସୁଛି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଦିୱାଲି ଭ୍ଲଗ୍କୁ ୱେଟ୍ କରିଥାନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଆଉ ୟାର ପ୍ରାଇସ୍ ବି ବହୁତ କମ୍ ଥିଲା। ତ ପ୍ରାଇସ୍ କେତେ ଥିଲା ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିବିନି, କିନ୍ତୁ ବହୁତ କମ୍ ପ୍ରାଇସ୍ରେ ସବୁ ଏଗୁଡ଼ାକର ଅଫର୍ ହିଁ ଥିଲା। ତ ବହୁତ କମ୍ ପ୍ରାଇସ୍ରେ ମୋତେ ସବୁ ମିଳିଛି। ତାପରେ ନେକ୍ସଟ ଦେଖାଉଛି, ନେକ୍ସଟ ଆଉ ଗୋଟେ ଇୟରିଙ୍ଗସ୍ ଅଛି। ଏଇଟା ଦେଖିପାରୁଥିବେ, ଆଉ ଗୋଟେ ଇୟରିଙ୍ଗସଟା ଅଛି। ଏଇଟା ମାନେ ଗୋଲ୍ଡ ଡିଜାଇନର ଅଛି। ଦେଖାଉଛି ଖୋଲିକି। ଏଇଟା ଦେଖିପାରୁଥିବେ, ପୁରା ଗୋଲ୍ଡ ଡିଜାଇନର ଅଛି। ଏମିତି ହିଁ ଉପରେ ତାର ଗୋଟେ ଷ୍ଟୋନ୍ ହେଇଛି। ତାପରେ ନେକ୍ସଟ ଏମିତି ହିଁ ତଳକୁ ଥାକ ଥାକ ହେଇକି ରହିଛି। ତ ଏଇଟା ଶାଢ଼ୀ ସହିତ ପିନ୍ଧିଲେ ୟାର ବହୁତ ସୁନ୍ଦର ଲୁକ୍ ଆସିବ। ଦେଖିପାରୁଥିବେ କେମିତି ସୁନ୍ଦର ଲୁକ୍ ଆସୁଛି। ତ ଏଇଟା ମାନେ ବହୁତ ହି ହାଲକା, ମାନେ ବହୁତ ହି ଲାଇଟ୍ ୱେଟ୍, କିନ୍ତୁ ମାନେ ଦେଖିବା ପାଇଁ ଟିକେ ଲଙ୍ଗ ଲାଗୁଛି। ତ ସେଥିପାଇଁ ଏଇଟା ବହୁତ ସୁନ୍ଦର ଲାଗୁଛି ୟାର ଡିଜାଇନଟା। ତାପରେ ନେକ୍ସଟ ମୁଁ ଦୁଇଟା ଲିପଷ୍ଟିକ୍ ଅର୍ଡ଼ର କରିଥିଲି। ତ ଦେଖିପାରୁଥିବେ କେମିତି ଲାଗୁଛି। ଏଇଟା ଆକ୍ଚୁଆଲି ପିଚ୍ କଲର୍ର ଅଛି, ତ ବହୁତ ସୁନ୍ଦର କଲର୍ଟା ଏଇଟା। ଆଉ ଏଇଟା ଆମର ଅଛି ମେରୁନ୍ କଲର୍, ମେରୁନ୍ ନୁହେଁ, ଏଇଟା ପର୍ପଲ୍ ଟାଇପ୍ର କଲର୍ଟା ଅଛି। ତ ଏଇଟା ଲଗେଇଲେ ବି ବହୁତ ସୁନ୍ଦର ଗୋଟେ ପୁରା ଡିଫରେଣ୍ଟ ଲୁକ୍ ଆସିବ। ଆଉ ଏଇଟା ତ ଆମର ପିଚ୍ କଲର୍, ତ ଜାଣିଛନ୍ତି ପିଚ୍ କଲର୍ ଲଗେଇଲେ ବହୁତ ହିଁ ସୁନ୍ଦର ଦେଖାଯାଏ। ତଥାପି ମୁଁ ଏଇଟା ଖୋଲିକି ଆପଣମାନଙ୍କୁ ଦେଖାଉଛି, ବହୁତ ସୁନ୍ଦର ଅଛି ୟାର କଲର୍ଟା, ଦେଖିପାରୁଥିବେ। ମୁଁ ଯେଉଁଟା ଲଗେଇଛି ସେଇଟା ଟିକେ ଡିପ୍ କଲର୍ଟା, ଏଇଟା କିନ୍ତୁ ଟିକେ ଲାଇଟ୍ କଲର୍ଟା। ଯେମିତି ତ ଲିପଷ୍ଟିକ୍ ହେଉଛି ସବୁ ଝିଅମାନଙ୍କର ବହୁତ ହିଁ ଫେଭରାଇଟ୍। ତ ମୁଁ ଯାହା ବି ଅର୍ଡ଼ର କଲେ ଲିପଷ୍ଟିକ୍କୁ ମୁଁ ଫାଷ୍ଟ ଅର୍ଡ଼ର କରେ। ତ ସେଥିପାଇଁ ମୁଁ ଏଇ ଦୁଇଟା ହିଁ ଲିପଷ୍ଟିକ୍ ନେଇଛି। ତ ଏଇଟା ହିଁ ଏମିତି ହିଁ ପିଚ୍ କଲର୍ର ରହୁଛି ଆଉ ଏଇଟା ଲାଇଟ୍ ମେରୁନ୍ କଲର୍ର ରହୁଛି। ତ ଏଇଟା ଲଗେଇଲେ କେମିତି କ'ଣ ଲୁକ୍ ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ନେକ୍ସଟ ଅଛି, ମୁଁ ଗୋଟେ ଆଇଲେସ୍ ଅର୍ଡ଼ର କରିଥିଲି, ମାନେ ଆଇଲେସେସଟା। ଆଉ ୟାର ପୁରା 1, 2, 3, ଫୋର୍ ତ ଫୋର୍ ପେୟାର ପୁରା ଆଇଲେସ୍ ଅଛି। ଆଇଲେସ୍ ଯେମିତିକି ଆମର ଦିୱାଲି ହଉ କି କୌଣସି ଫେଷ୍ଟିଭାଲ ହଉ କିମ୍ବା କୌଣସି ମ୍ୟାରେଜ୍ ପାର୍ଟିରେ ତ ଟିକେ ଆଇଲେସ୍ ଲଗେଇଲେ ବହୁତ ଷ୍ଟାଇଲିଶ ଲୁକ୍ ଆସିଥାଏ। ତ ସେଥିପାଇଁ ଏଇଟାରେ ଅଫର୍ ଥିଲା, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି, କିନ୍ତୁ ଲଗେଇନି। ଲଗେଇଲେ ଏଇଟା ଦିୱାଲିରେ କେମିତି କ'ଣ ଲୁକ୍ ଆସୁଛି ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ହି କମ୍ ପ୍ରାଇସ୍ରେ ପୁରା ଫୋର୍ ମାନେ ତାର ଫୋର୍ ପେୟାର ମିଳିଯାଇଛି, ତ ସେଥିପାଇଁ ମୋତେ ଏଇଟା ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି। ତାପରେ ନେକ୍ସଟ ମୁଁ ଗୋଟେ ଆଇବ୍ରୋ ପେନସିଲ୍ ଅର୍ଡ଼ର କରିଛି। ତ ମୁଁ ଏଇଟା ହିଁ ଆମର କଲର୍ ଏସେନ୍ସର ମୁଁ ଆଇବ୍ରୋ ପେନସିଲ୍ଟା ୟୁଜ୍ କରେ। ମୁଁ ଏଇ ଆଇବ୍ରୋ ପେନସିଲ୍ଟା ପୁରା ତିନିଟା ଖଣ୍ଡେ, ତିନି ଚାରିଟା ଖଣ୍ଡେ ୟୁଜ୍ କରିସାରିଲିଣି। ଏଇଟା ମୋତେ ବହୁତ ସୁନ୍ଦର ଲାଗେ। ଯେଉଁଟା ଥିଲା ଆଉ ସେଟା ସରିବା ସରିବା ଉପରେ ଅଛି, ତ ସେଥିପାଇଁ ଯେମିତିକି ଅଫର୍ ଚାଲିଥିଲା, ତ ସେଥିପାଇଁ ଭାବିଲି ଏଇଟା ବି ଅଫର୍ରେ ଅର୍ଡ଼ର କରିଦେଇଥିବି, ଟିକେ କମ୍ ପ୍ରାଇସ୍ରେ ମିଳିଯିବ। ଏଇଟା ତ ମୁଁ ଆଜି ଆଗରୁ ଆପଣମାନଙ୍କ ସହିତ ସେୟାର କରିଛି। ଏହାର ବହୁତ ସୁନ୍ଦର ହିଁ ପୁରା ଥାଏ ସେପ୍ଟା। ତ ଆଇବ୍ରୋ ଆପଣ ଯେତେବେଳେ ଆଇବ୍ରୋକୁ ଗୋଟେ ସେପ୍ ଦେଉଛନ୍ତି, ବହୁତ ସୁନ୍ଦର ଗୋଟେ ସେପ୍ ଆସେ, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ଏଇଟା ହେଉଛି କଲର୍ ଏସେନ୍ସର ଆଇବ୍ରୋ ପେନସିଲ୍ଟା। ତାପରେ ନେକ୍ସଟ ଗୋଟେ ରହୁଛି ଆମର ଆଇଲାଇନରଟା। ତ ଆଇଲାଇନରରେ ବି ମୁଁ ଏଇ ପେନସିଲ୍ର ଆଇଲାଇନରଟା ୟୁଜ୍ କରେ। ଏଇଟା ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ବେଶୀ କଷ୍ଟଲି ନୁହେଁ, ଏଇଟା ଲୋ କଷ୍ଟର ହିଁ। ଯଦି ଆଇବ୍ରୋ ମୁଁ ମାନେ ୟୁଜ୍ କରୁଛି ନା, ତାହେଲେ ଆଇବ୍ରୋ ହଉ କି ଆଇଲାଇନର ୟୁଜ୍ କରୁଛି, ଯଦି ଅଧିକ ମାନେ ହେଭି ହେଇଯାଇଥାଏ, ତାକୁ ପୁରା ଛଡ଼େଇବାରେ ହିଁ ମୋତେ ମାନେ ରିମୁଭ୍ କରିବାରେ ହିଁ ମୋତେ ବହୁତ ଟାଇମ୍ ଲାଗିଯାଇଥାଏ। ତ ସେଥିପାଇଁ ମୁଁ ଏତେ ମାନେ ମ୍ୟାରେଜ୍ ଟାଇମ୍ରେ ଯେଉଁ ସବୁ ପ୍ରଡ଼କ୍ଟ ଆଣିଥିଲି, ଆଇଲାଇନର ହଉ କି ଆମର ମସ୍କରା ହଉ, ଯାହା ବି ସବୁ ଆଣିଥିଲି, ସବୁ ୱାଟର ପ୍ରୁଫ୍ର ଆଣିଥିଲି। କିନ୍ତୁ ସେଇଟା ଯେତେବେଳେ ମେକଅପ୍ କରୁ ଆମେ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଯେତେବେଳେ ମେକଅପ୍ ରିମୁଭ୍ କରିଥାଉ ସେଇ ଟାଇମ୍ରେ ମୁଁ ପୁରା ବହୁତ ହି ମାନେ ତାକୁ ମେକଅପ୍ ରିମୁଭ୍ କରି କରି ହିଁ ମୁଁ ଥକିଯାଏ। ତ ସେଥିପାଇଁ ମୁଁ ଗୋଟେ ମେକଅପ୍ର ବି ରିମୁଭ୍ କରିବା ପାଇଁ ବି ଗୋଟେ ତାର ରିମୁଭରଟା ୟୁଜ୍ କରେ, ତଥାପି ରିମୁଭ୍ କରିବା ପାଇଁ ବହୁତ ଟାଇମ୍ ଟେକେନ୍ ହେଇଥାଏ। ତ ସେଥିପାଇଁ ମୁଁ ଏମିତି ହିଁ ନର୍ମାଲି ଆଇଲାଇନରଟାକୁ ନେଇ ଆସିଛି, ଯେଉଁଟାକି ମାନେ ବହୁତ ଇଜିଲି ମେକଅପ୍ ରିମୁଭ୍ ହେଇଯିବ। ତ ଦେଖିପାରୁଥିବେ, ୟାର ଏମିତି ହିଁ ଗୋଟେ ପେନସିଲ୍ ଟାଇପ୍ର ସେପ୍ ଅଛି। ଏଇଟା ଏମିତି ହିଁ ମାନେ ମୁଁ କରେ, ତ ମୋତେ ଟିକେ ଇଜି ଲାଗେ ଆଇଲାଇନର ଅପେକ୍ଷା ଆଇଲାଇନର ପେନସିଲ୍ଟା ଟିକେ ମୋତେ ବହୁତ ଇଜି ଲାଗେ, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରେ। ଆଉ ଏଇଟା ଅଫର୍ରେ ବି ବହୁତ କମ୍ ପ୍ରାଇସ୍ ଥିଲା, 100 ବିଲୋ ଥିଲା, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି। ତାପରେ ନେକ୍ସଟ ଅଛି ଗୋଟେ ମେକଅପ୍ ଫିକ୍ସରଟା। ଯେମିତିକି ମେକଅପ୍ କରିସାରିଲେ ମେକଅପ୍କୁ ଫିକ୍ସ କରିବା ପାଇଁ ୟାର ବହୁତ ବି ଏଇଟା ବହୁତ ନେସେସରି ଥାଏ। ଯେମିତିକି ମେକଅପ୍ ଫିକ୍ସରଟା ମେକଅପ୍ ପରେ ୟୁଜ୍ କଲେ ମେକଅପ୍ଟା ପୁରା ଫିକ୍ସ ହେଇକି ସେ ବହୁତ ସମୟ ରଖିବାରେ ହେଲ୍ପ କରିଥାଏ। ବଟ୍ ଏଇଟା ମୋର ସରିଯାଇଥିଲା, ଆଉ ଯେମିତି ବି ମେସୋରେ ଏଇଟା ଏବେ ଅଫର୍ ଚାଲିଛି, ତ ଅଫର୍ ଥିଲା, ତ ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି। ଏଇଟା ହେଉଛି ସୁଇସ୍ ବିୟୁଟିର ମେକଅପ୍ ଫିକ୍ସରଟା, natural aloe vera with vitamin E। ତ ଏଇଟା ହିଁ ମୋତେ ଭଲ ଲାଗେ, ତ ସେଥିପାଇଁ ମୁଁ ମେକଅପ୍ ଫିକ୍ସରରେ ଏଇଟା ହିଁ ଆଣେ। ମେକଅପ୍ କରିସାରିକି ମେକଅପ୍ ଫିକ୍ସର ଟିକେ ୟୁଜ୍ କରିଦେଲେ ବହୁତ ସମୟ ଯାଏ ମେକଅପ୍ଟା ଆମର ସେମିତି ହିଁ ରହେ, ତ ସେଥିପାଇଁ ଏଇଟା ଭଲ ଲାଗେ। ତାପରେ ଏବେ ତ ସରିଗଲା, ପ୍ୟାକେଟ୍ ସବୁ ଫାଙ୍କା। ଏତିକି ହିଁ ସବୁ ମୁଁ ମେସୋରୁ ଅର୍ଡ଼ର କରିଥିଲି, ଆଉ ସବୁକୁ ବହୁତ କମ୍ ପ୍ରାଇସ୍ରେ ମୁଁ ବହୁତ କମ୍ କଷ୍ଟରେ ପାଇଛି, ତ ସେଥିପାଇଁ ମୁଁ ବହୁତ ହ୍ୟାପି। ଆଉ ଯଦି ଆପଣ ବି ମେସୋରୁ ଅର୍ଡ଼ର କରିନାହାନ୍ତି ଦିୱାଲି ପାଇଁ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରିଦିଅନ୍ତୁ। ଏବେ ବି ତାଙ୍କର ଦିୱାଲି ଅଫର୍ ଚାଲିଛି, ମେ ବି ଆଉ 1-2 ଡେଜ୍ ଭିତରେ ଅଛି ତାଙ୍କର ଦିୱାଲି ଅଫର୍। ତାପରେ ଦିୱାଲି ଅଫର୍ ସରିଯିବ, ସବୁ ପ୍ରାଇସ୍ ବି ହେଭି ହେଇଯିବ। ତ ସେଥିପାଇଁ ଯଦି ଆପଣ ଅର୍ଡ଼ର କରିନାହାନ୍ତି, ତାହେଲେ ଏବେ ହିଁ ଯାଇକି ଜଲ୍ଦି ଜଲ୍ଦି ଅର୍ଡ଼ର କରିନିଅନ୍ତୁ। ଆଉ କେଉଁ ପ୍ରଡ଼କ୍ଟଟା ସବୁଠୁ ଅଧିକ ଭଲ ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ, ଆଉ କେଉଁ ଲିପଷ୍ଟିକ୍ କଲର୍ଟା ବି ଅଧିକ ଭଲ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ମୋତେ ବହୁତ ଭଲ ଲାଗିବ। ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ଦୁର୍ଗା ପୂଜା ଟାଇମ୍ରେ ଦେଖିଥିବେ ଆପଣମାନେ, ମୁଁ ଗୋଟେ ଏଇ ନେକଲେସଟା ପିନ୍ଧିଥିଲି ଶାଢ଼ୀ ସହିତ। ତ ଏଇଟା ବି ମୁଁ ମେସୋରୁ ଅର୍ଡ଼ର କରିଥିଲି, କିନ୍ତୁ ଏଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି, କେବଳ ହିଁ ଖାଲି ଫଟୋରେ ଆପଣମାନେ ଆଉ ଭ୍ଲଗ୍ରେ ଆପଣମାନେ ଦେଖିପାରିଥିବେ। କିନ୍ତୁ ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି, ଆଉ ୟାର ପ୍ରାଇସ୍ ବହୁତ ହି ସୁନ୍ଦର ଥିଲା, 200 ସମଥିଙ୍ଗ ଥିଲା, କିନ୍ତୁ 200 ସମଥିଙ୍ଗରେ ବହୁତ ହି ସୁନ୍ଦର, ବହୁତ ହି ପ୍ୟାରି ଆସିଛି। ତ ଏଇଟା ମାନେ ପିନ୍ଧିଲେ ବି ଗୋଟେ ବହୁତ ସୁନ୍ଦର ଲୁକ୍ ଦେଉଥିଲା। ତ ମୁଁ ୟାର ଭ୍ଲଗ୍ ସେୟାର କରିଥିଲି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଯାଇକି ଦୁର୍ଗା ପୂଜା ଫେଷ୍ଟିଭ ଲୁକ୍ରେ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ଏଇଟା ବହୁତ ହି ସୁନ୍ଦର ଆସିଥିଲା। ତା ସହିତ ଗୋଟେ ମାନେ ଏମିତି ଛୋଟ ଛୋଟ ବାଲା ଇୟରିଙ୍ଗସ୍ ବି ଆସିଥିଲା, ବହୁତ ସୁନ୍ଦର ଦେଖାଉଥିଲା। କିନ୍ତୁ ସେତେବେଳେ ବ୍ୟସ୍ତ ଭିତରେ ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିନଥିଲି। ଯଦି ବି ଆପଣ କିଛି ଏମିତି ନେକଲେସ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମେସୋରେ ବହୁତ କମ୍ ପ୍ରାଇସ୍ରେ ମିଳୁଛି, ତ ଆପଣ ଯାଇକି ଅର୍ଡ଼ର କରିପାରିବେ। ଆଉ ଏବେ ତ ଅଫର୍ ଚାଲିଛି, ଆହୁରି ବି ବହୁତ କମ୍ ପ୍ରାଇସ୍ରେ ମିଳିଯାଉଛି। ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ଆଜି ମୋର ମେସୋ ହଲ୍। ଆଉ ଦେଖିପାରୁଥିବେ ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି, ତ ଏଇଟା ବି ମୁଁ ମେସୋରୁ ଅର୍ଡ଼ର କରିଥିଲି। ଆଉ ଏଇଟା ବି ବହୁତ କମ୍ କଷ୍ଟରେ 400 ସମଥିଙ୍ଗରେ ଏଇଟା ମିଳିଥିଲା। ଏଇଟା ପୁରା କଟନର ଗାଉନଟା। ୟାର ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ଯଦି ଦେଖିନାହାନ୍ତି ତାହେଲେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଆଉ ଏଇଟା ପିନ୍ଧିବା ପାଇଁ ବି ବହୁତ ସଫ୍ଟ ଆଉ ବହୁତ ହିଁ ସ୍ମୁଥ୍ ଲାଗୁଛି, ଯେମିତିକି ପୁରା ପିଓର କଟନରେ ହିଁ ହେଇଛି। ଆଉ ଯେମିତିକି ମୁଁ ଆଜି ଭାବିଲି କି ମୁଁ ଆଜି ମେସୋ ହଲ୍ ସେୟାର କରିବି, ତ ସେଥିପାଇଁ ମେସୋରେ ଏଇ ଡ୍ରେସ୍ଟା ବି ମୁଁ ଆଜି ପିନ୍ଧିଥିଲି। ତ ୟାର ରିଭ୍ୟୁ ବି ଆପଣ ପାଇଯିବେ। ତା ବାଦ ମୁଁ ବି ମୋର ମେସୋ ହଲ୍ରେ ସେୟାର କରିବାରେ ଆପଣମାନଙ୍କୁ ଇଜି ହେବ। ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ଆଜି ମୋର ମେସୋ ସପିଂ ହଲ୍। ତ କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଉ ଥରେ ପୁଣି କହିଦେଉଛି, ଯଦି ଆପଣ ବି ଅର୍ଡ଼ର କରିନାହାନ୍ତି, ଯଦି କିଛି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରିନିଅନ୍ତୁ। ଏବେ ଯେମିତି ଦିୱାଲି ଅଫର୍ ଚାଲିଛି, ଆଉ କିଛି ଦିନ ପରେ ଅଫର୍ ସରିଯିବ। ତ ଆଜି ଫ୍ରେଣ୍ଡସ୍, ବେସିକାଲି କିଛି ମେକଅପ୍ ପ୍ରଡ଼କ୍ଟ ହିଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଯେମିତିକି ଦିୱାଲି ବା କୌଣସି ଫେଷ୍ଟିଭରେ ଆମକୁ ଟିକେ ମେକଅପ୍ ହେବା ପାଇଁ ଅଧିକ ଭଲ ଲାଗିଥାଏ, ତ ସେଥିପାଇଁ ମୁଁ କିଛି ଲଙ୍ଗର ଇୟରିଙ୍ଗସ୍ ଆଉ କିଛି ଲିପଷ୍ଟିକ୍ ଆଉ କିଛି ଏମିତି ହିଁ ମେକଅପ୍ ପ୍ରଡ଼କ୍ଟ ମାନେ ସବୁ ସେସବୁ ଅଫର୍ ଥିଲା, ଅର୍ଡ଼ର କରିଦେଇଥିଲି। ତ ଆପଣ ବି ଯଦି କିଛି ମେକଅପ୍ ପ୍ରଡ଼କ୍ଟ ୟା ଅଲଗା କୌଣସି ବି କିଛି ଡ୍ରେସ୍ ମେଟେରିଆଲ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ମେସୋରେ ଅର୍ଡ଼ର କରିପାରିବେ। ବହୁତ କମ୍ କଷ୍ଟରେ ଆଉ ବହୁତ ଭଲ କଷ୍ଟରେ ବି ଆପଣମାନଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜି ମୋର ମେସୋ ହଲ୍। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟରେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye, love you all.